ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଅଭ୍ୟାସ ହିଁ ଆପଣଙ୍କ ଉନ୍ନତି ସହ ଯୋଡ଼ି ହୋଇଛି। ଭଲ ଅଭ୍ୟାସ ଜଣେ ବ୍ୟକ୍ତିକୁ ସଫଳତା ହାସଲ କରିବାରେ ସାହାଯ୍ୟ କରିଥାଏ, ସ୍ୱାସ୍ଥ୍ୟ ଭଲ ରଖିଥାଏ ଓ ଜୀବନରେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଭଲ ଅଭ୍ୟାସ ଦ୍ୱାରା ଗ୍ରହମାନେ ମଧ୍ୟ ଶକ୍ତିଶାଳୀ ହୁଅନ୍ତି ଏବଂ ସେମାନଙ୍କର ଭଲ ପ୍ରଭାବ ପଡ଼ିଥାଏ। କିନ୍ତୁ ଖରାପ ଅଭ୍ୟାସ ସ୍ୱାସ୍ଥ୍ୟକୁ ନଷ୍ଟ କରିଥାଏ ଓ ଗ୍ରହମାନଙ୍କୁ ଦୁର୍ବଳ କରିଥାଏ, ଯେଉଁ କାରଣରୁ ଗ୍ରହ ଦୋଷ ଦେଖାଦେଇଥାଏ ଏବଂ ଏହା ମଧ୍ୟ ବ୍ୟକ୍ତି ଉପରେ ପ୍ରତିକୂଳ ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଅଭ୍ୟାସ ସହିତ ଗ୍ରହମାନଙ୍କର ସମ୍ପର୍କ ବର୍ଣ୍ଣନା କରାଯାଇଛି। ଦୁର୍ବଳ ଗ୍ରହ କିମ୍ବା ଗ୍ରହ ଦୋଷରୁ ରୋଗ ସୃଷ୍ଟି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କେଉଁ ଅଭ୍ୟାସକୁ ତୁରନ୍ତ ଛାଡ଼ିଦେବା ଉଚିତ, କାରଣ ଏହାଦ୍ୱାରା ଧନ ହାନି ଘଟିବା ସହ ଘରକୁ ଦାରିଦ୍ର୍ୟତା ଆସିଥାଏ। ପ୍ରଥମେ, ରାସ୍ତାରେ ଚାଲୁଥିବା ବେଳେ ବାରମ୍ବାର ଛେପ ପକାଇବା। ବହୁତ ଲୋକଙ୍କର ଯାତ୍ରା ସମୟରେ ବା କୁଆଡ଼େ ଯାଉଥିବା ବେଳେ ବାରମ୍ବାର ରାସ୍ତାରେ ଛେପ ପକାଇବାର ଅଭ୍ୟାସ ରହିଥାଏ। ଏହି ଅଭ୍ୟାସ ଯୋଗୁଁ ସୂର୍ଯ୍ୟଗ୍ରହ ସହିତ ଜଡ଼ିତ ଦୋଷ ଜନ୍ମ ହୋଇଥାଏ। ସୂର୍ଯ୍ୟ ଦୋଷରୁ ଆପଣଙ୍କର ଧନ ଓ ଶସ୍ୟରେ ଅଭାବ, କାର୍ଯ୍ୟରେ ବିଫଳତା, ପିତାଙ୍କ ସହିତ ଖରାପ ସମ୍ପର୍କ ହୋଇଥାଏ। ଯାହାର ସୂର୍ଯ୍ୟ ଦୁର୍ବଳ ହୋଇଥାଏ, ସେମାନଙ୍କର ଏପରି ଖରାପ ଅଭ୍ୟାସ ରୁହେ। ଚାକିରି ଏବଂ କ୍ୟାରିୟର ମଧ୍ୟ ଅଡ଼ୁଆରେ ପଡ଼ିଥାଏ। ଦ୍ୱିତୀୟରେ, ଦାନ୍ତରେ ନଖ କାମୁଡ଼ିବା। ଆପଣ ଅନେକ ଲୋକଙ୍କୁ ଦେଖୁଥିବେ ଯେଉଁମାନେ ସବୁବେଳେ ଦାନ୍ତରେ ନଖ କାମୁଡ଼ିଥାନ୍ତି। ଦାନ୍ତରେ ନଖ କାମୁଡ଼ିବା ଏକ ଖରାପ ଅଭ୍ୟାସ। ଏହା ଜାଣିକି ମଧ୍ୟ ସେ ଭୁଲ କରନ୍ତି। ଯେଉଁ ଲୋକମାନେ ଏପରି କରନ୍ତି, ସେମାନଙ୍କର ଶନି ଏବଂ ରାହୁ ଗ୍ରହ ଖରାପ ହୋଇଥାଏ। ଏହି ଦୁଇଟି ଗ୍ରହ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏହି ଦୁଇଟି ଗ୍ରହର ଖରାପ ପ୍ରଭାବ କାରଣରୁ ବ୍ୟକ୍ତିଙ୍କ ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ତୃତୀୟରେ, ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ରହିବା। କିଛି ଲୋକଙ୍କର ବିନା କାରଣରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ହେବାର ଅଭ୍ୟାସ ରହିଛି। ଯେଉଁ ଲୋକମାନେ ଏପରି କରନ୍ତି, ସେମାନଙ୍କର ଚନ୍ଦ୍ର ଦୁର୍ବଳ ହୋଇଥାଏ। ଚନ୍ଦ୍ର ଦୋଷ ହେତୁ ସୁଖ ଏବଂ ଶାନ୍ତି ପ୍ରଭାବିତ ହୁଏ। ବ୍ୟବସାୟରେ କ୍ଷତି ହେବାର ସମ୍ଭାବନା ରହିଥାଏ। ଯଦି ମନ ସ୍ଥିର ନଥାଏ, ତେବେ ନିଷ୍ପତ୍ତି ନେବା କ୍ଷମତା ପ୍ରଭାବିତ ହୁଏ। ଉଦ୍ଭିଦ ଏବଂ ଗଛକୁ କ୍ଷତି ପହଞ୍ଚାଇବା। ଗଛ ଏବଂ ଉଦ୍ଭିଦ ସବୁଜତା, ସୁଖ ଏବଂ ସମୃଦ୍ଧିର ପ୍ରତୀକ। ସେଗୁଡ଼ିକ ଗ୍ରହ ସହିତ ମଧ୍ୟ ଜଡ଼ିତ ହୋଇଥାନ୍ତି। ଯେଉଁମାନେ ଗଛ ଏବଂ ଉଦ୍ଭିଦକୁ କ୍ଷତି ପହଞ୍ଚାଇଥାନ୍ତି, ସେମାନଙ୍କ ବୁଧ ଗ୍ରହ ଦୁର୍ବଳ ହୋଇଥାଏ। ଏହି କାରଣରୁ ବ୍ୟବସାୟ ଏବଂ ବୃତ୍ତିରେ କୌଣସି ଅଗ୍ରଗତି ହୋଇନଥାଏ। ଟଙ୍କା ନଷ୍ଟ ହେବାର ସମ୍ଭାବନା ରହିଥାଏ। ଓସ୍ତ ଗଛ, ନିମ୍ବ, ତୁଳସୀ, ବଟବୃକ୍ଷ, ଲାଜକୁଳି, ବେଲ ଇତ୍ୟାଦି ଗଛକୁ କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ଏଗୁଡ଼ିକ ଦେବବୃକ୍ଷ ବୋଲି କୁହାଯାଏ। ପଞ୍ଚମରେ, ରୋଷେଇ ଘର ଏବଂ ପୂଜା ଘରକୁ ଅପରିଷ୍କାର କରିବା। ଯେଉଁମାନେ ନିଜ ରୋଷେଇ ଘର ଏବଂ ପୂଜା ଘରକୁ ଅପରିଷ୍କାର ରଖନ୍ତି, ସେମାନଙ୍କର ମଙ୍ଗଳ ଏବଂ ବୃହସ୍ପତି ଉଭୟ ଦୁର୍ବଳ ରହିଥାଏ। ମଙ୍ଗଳ ରୋଷେଇ ଘର ସହିତ ଏବଂ ବୃହସ୍ପତି ପୂଜାପାଠ ସହିତ ଜଡ଼ିତ ହୋଇଥାନ୍ତି। ଏହି ଦୁଇଟି ଗ୍ରହର ଦୋଷ କାରଣରୁ କାର୍ଯ୍ୟରେ କୌଣସି ସଫଳତା ମିଳିନଥାଏ। ଶିକ୍ଷା କ୍ଷେତ୍ରରେ ବାଧା ଉପୁଜେ। ବିବାହ ଏବଂ ଦାମ୍ପତ୍ୟ ଜୀବନରେ ଅନେକ ପ୍ରକାର ସମସ୍ୟା ଉପୁଜିପାରେ। ମଇଳା ରୋଷେଇ ଘର ଏବଂ ପୂଜା ଘର ମଧ୍ୟ ବାସ୍ତୁଦୋଷ ସୃଷ୍ଟି କରିଥାଏ। ତେବେ ଦର୍ଶକ ବନ୍ଧୁ, ଏହି 5ଟି ଖରାପ ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ। ଧନ୍ୟବାଦ।